କାଲିଠାରୁ ୧୮ରୁ ୫୯ ବର୍ଗର ଲୋକଙ୍କୁ ମାଗଣାରେ ବୁଷ୍ଟର ଡୋଜ୍। ରାଜ୍ୟରେ ପାଖାପାଖି ୩୦୦୦ ସରକାରୀ ଟିକାକରଣ କେନ୍ଦ୍ରରେ ଟିକା ଉପଲବ୍ଧ ହେବ। ସେଠି ମାଗଣାରେ ଟିକାକରଣ କରିପାରିବେ ଲୋକେ। କେନ୍ଦ୍ରଗୁଡ଼ିକରେ ଟିକା ଦେବା ପାଇଁ ପର୍ଯ୍ୟାପ୍ତ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି। ଏହି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ରାଜ୍ୟରେ ମାତ୍ର ୧,୫୦,୦୦୦ ହିତାଧିକାରୀ ପ୍ରିକସନ୍ ଡୋଜ୍ ନେଇଛନ୍ତି, ଅର୍ଥାତ୍ ଆହୁରି ୯୯% ଟିକା ନେଇନାହାନ୍ତି। କରୋନା ଯୋଦ୍ଧା, ସମ୍ମୁଖ ଧାଡ଼ିର ଯୋଦ୍ଧା, ସ୍ୱାସ୍ଥ୍ୟକର୍ମୀ ଓ ୬୦ ବର୍ଷର ଅଧିକ ଲୋକମାନଙ୍କୁ ୨୮% ଟିକାକରଣ କରାଯାଇଛି। ଏହି ଟିକାକରଣ ପାଇଁ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଟିକାକରଣ ବ୍ୟବସ୍ଥା କରାଯାଇଛି। ଏଯାଏଁ ସ୍ୱାସ୍ଥ୍ୟ ବିଭାଗକୁ କୌଣସି ଲିଖିତ ଭାବରେ ନିର୍ଦ୍ଦେଶ ଆସିନାହିଁ। ଆଜି କେନ୍ଦ୍ର ସହିତ ବୈଠକ ରହିଛି। ବୈଠକରେ ଟିକାକରଣ ନେଇ ଆଲୋଚନା ହେବ।
ଆମର ଯେହେତୁ ସଂକ୍ରମଣ କିଛିଟା ବୃଦ୍ଧି ପାଇଛି, ତେଣୁକରି ଆମେ ଟୀକାକରଣ ଉପରେ ବେଶୀ ଗୁରୁତ୍ୱ ଦେଉଛୁ। ସବୁ ଗ୍ରୁପ୍ର ସିଟିଜେନ୍ସମାନଙ୍କୁ ଆମର ଟୀକାକରଣକୁ ଆମେ ବଢ଼ାଉଛୁ। ୧୨ରୁ ୧୪ ବର୍ଷ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ଫାଷ୍ଟ ଡୋଜ୍ 98% କଭର ହେଇସାରିଲାଣି, ସେକେଣ୍ଡ ଡୋଜ୍ 72% ଦିଆହେଇଛି ଏବଂ ୧୫ରୁ ୧୭ ବର୍ଷ ସେମାନଙ୍କର 92% ଫାଷ୍ଟ ଡୋଜ୍ ଦିଆସରିଲାଣି ଏବଂ 82% ସେକେଣ୍ଡ ଡୋଜ୍ ବି ଦିଆସରିଲାଣି। ଆମର ଯେତେ ଗୁଡ଼ିଏ ସରକାରୀ ଟୀକାକରଣ କେନ୍ଦ୍ର ଅଛି, ସେଠାକୁ ଯାଇକି ସମସ୍ତେ ଯେଉଁମାନେ ୧୮ରୁ ୫୯, ୧୮ ବର୍ଷରୁ ଅଧିକା, ସମସ୍ତେ ଯାଇକି ସେମାନେ ମାଗଣାରେ ଟୀକା ନେଇପାରିବେ ଏବଂ ୧୮ରୁ ୫୯ ବର୍ଷ ବୟସ୍କ ନାଗରିକମାନଙ୍କୁ ୭୫ ଦିନ ପର୍ଯ୍ୟନ୍ତ ମାଗଣାରେ ଦିଆଯିବ। ତେଣୁ ଏହି ଅବଧି ଭିତରେ ସମସ୍ତେ ଯେମିତି ଟୀକା ସେମାନଙ୍କର ପ୍ରିକସନ୍ ଡୋଜ୍ ନେଇଯିବେ, ତେଣୁକରି ସେମାନଙ୍କୁ ମୋର ଅନୁରୋଧ ରହିବ, ଆପଣଙ୍କ ମାଧ୍ୟମରେ ବି ଆପଣମାନେ ତାକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ ଏଇ ନ୍ୟୁଜ୍ଟାକୁ, ଯେମିତି ସେମାନେ ଆସି ଆମର ସମସ୍ତ ସରକାରୀ ଟୀକାକରଣ କେନ୍ଦ୍ରରେ ସେମାନଙ୍କର ପ୍ରିକସନ୍ ଡୋଜ୍କୁ ନେଇଯିବେ।